ସରକାରକୁ ଟାର୍ଗେଟ କରିଛନ୍ତି ଯେ ସିଙ୍ଗାପୁର ରାଷ୍ଟ୍ରପତି ଆସିଲେ ଓଡ଼ିଶାକୁ ନୂଆ ଇନଭେଷ୍ଟମେଣ୍ଟ ଆସିବ, ଗତ ସରକାର ସମୟରେ ସେଗୁଡ଼ା କିଛି ହେଉନଥିଲା। ତେଣୁ ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ସୁଯୋଗ ଖୋଲୁଛି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇନଭେଷ୍ଟମେଣ୍ଟ ପାଇଁ ସୁଯୋଗ ଖୋଲିବା, ଚାକିରି ମିଳିବା ଭଲ, କିନ୍ତୁ ଇନଭେଷ୍ଟମେଣ୍ଟର ନାଁରେ ଓଡ଼ିଶାକୁ ବିକିବା ବି ଭଲ ନୁହଁ। ସେମାନେ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଓଡ଼ିଶା ରାଜ୍ୟରୁ କେଉଁ ସମ୍ପଦା ନେବେ, କେତେ ନେବେ? ଅତୀତରେ ପସ୍କୋ ଭଳିଆ ବଡ଼ କମ୍ପାନୀ ଓଡ଼ିଶାକୁ ଆସି MOU କରି ଛାଡ଼ି ଚାଲି ଯାଇଥିଲା। ପ୍ରଥମେ ହେଉଛି ଓଡ଼ିଶାର ସ୍ୱାର୍ଥ ଏବଂ ବେକାର ଯୁବକ ଯୁବତୀମାନେ ଯେନ୍ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ ଚାକିରି କେମିତି ମିଳିବ ଏବଂ କେଉଁ ଭଳି ଓଡ଼ିଶାର ଉନ୍ନତି ହେବ। କିନ୍ତୁ ଏ 25 ବର୍ଷରେ ଆମେ ଦେଖିଛୁ ଏଇଭଳିଆ କିଛି ହେଇନାହିଁ, କେଉଁ ଭଲ ଇନଭେଷ୍ଟମେଣ୍ଟ ଆସିନାହିଁ ଏବଂ କେଉଁ ଭଳି ଚାକିରି ପିଲାମାନଙ୍କୁ ମିଳିଲା ନାହିଁ। ସେଇଭଳିଆ ଯଦି ଆଖି ଦେଖାଣିଆ ଯଦି ଆସିଥିବେ ସିଙ୍ଗାପୁରର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ତାହେଲେ ମୁଁ ଭାବୁଛି ଏଇଟା ସବୁ ବେକାର ଅଛି, ଦେଖାଣିଆ ଅଛି, ୟାର ଓଡ଼ିଶାର କିଛି ଲାଭ ହେବନି। ଉଲ୍ଟା ଓଡ଼ିଶାର ତାଙ୍କୁ welcome ଆଉ ଏସବୁରେ ବେକାର ଖର୍ଚ୍ଚ ହେବ ଏବଂ ବେକାର ଯୁବକ ଯୁବତୀମାନେ ଆଶା ରଖିଥିବେ ଆର୍ ପଛରେ ସେମାନେ ଆତ୍ମହତ୍ୟା କରିବେ, ଆଉ କିଛି ନୁହଁ।